ଗୋଟିଏ ପିଲାଟିଏ ଜଙ୍ଗଲ ଭିତରେ ଗୋରୁ ଚରଉଛି। ଇଏ ଗୋରୁ ଚରଉ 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 ଦେଖିଲା ତା ଗାଈଟିଏ, ଗାଈର କ୍ଷୀର ଟିକେ ବୋଧେ ଅଧିକ ହେଇଯାଇଛି। ସେ ଗାଈ ତା ଚିରରୁ କ୍ଷୀର ଗୁଡାକ ଆପେ ଆପେ ବହି ପଡୁଛି। ଆହା, କ୍ଷୀର ଗୁଡାକ ନଷ୍ଟ ହେଇଯିବ। ପାଖରେ ଗୋଟେ ଖପରାଟିଏ ପଡ଼ିଥିଲା, ଏ ଖପରାରେ କ୍ଷୀର ତକ ଧରିଲା। ଧରି କହିଲା, କଣ କରିବି ଏ କ୍ଷୀର ଗୁଡାକୁ? କୋଉଠି ଯଦି ମନ୍ଦିର ଫନ୍ଦିର ଥାନ୍ତା କ୍ଷୀରକୁ ଦେଇ ଦିଅନ୍ତି। ଅନେଇଲା, ପାଖରେ ଗୋଟିଏ ଶିବଲିଙ୍ଗ ଭଳିଆ ଗୋଟିଏ ପଥର ପଡ଼ିଛି। କହିଲା, ସମସ୍ତେ ତ ଶିବଙ୍କୁ କ୍ଷୀରରେ ଗାଧେଇ ଦିଅନ୍ତି, ଏଇ ଯୋଉ କ୍ଷୀର ଟିକେ ଧରିଛି ଲିଙ୍ଗ ଉପରେ ଢାଳି ଦିଏ। ନେଇକି ସେ କ୍ଷୀର ତକ ନେଇକି ଶିବଲିଙ୍ଗ ଉପରେ ଢାଳିଦେଲା। ଯେତେବେଳେ ଢାଳି ଦେଲା, ଶିବ ସନ୍ତୁଷ୍ଟ। ଆଶୁତୋଷ ନା, ସାଙ୍ଗେ ସାଙ୍ଗେ ସନ୍ତୁଷ୍ଟ ହେବେ। ଠିଆ ହେଇ ପଡ଼ିଲେ ଶିବଶଙ୍କର। ବାহ, କେଡ଼େ ବଢିଆ ପିଲାରେ ତୁ! ମୁଁ ଚାହୁଁଥିଲି କିଏ ମତେ ଗୋଟିଏ କ୍ଷୀର ଢାଳନ୍ତା କି। କେତେ ବଢିଆ ପିଲା ତୁ।